ଆକାଶ, ମତେ ଯାହା ଲାଗୁଛି ସିଏ ହୁଏତ କୋଉ ମଠରେ ନହେଲେ କୋଉ ଆଶ୍ରମରେ ଥିବେ। ଆମେ ମଧ୍ୟ ତାଙ୍କୁ ଠିକସେ ଖୋଜିନୁ।
ଚାଲ ଖୋଜିବା।
ଆକାଶ, ଏ ଦେଖ, ଏ ବର ଗଛ ତଳେ ଏତେ ବଡ଼ ଉଇ ହୁଙ୍କା। ହେଲେ ଆକାଶ, ଆମେ ତ ଏ ଜଙ୍ଗଲ ଭିତରେ ଗୋଟେ ବି ଉଇ ହୁଙ୍କା ଦେଖିନୁ। ତାମାନେ ୟା ଭିତରେ ସାପ ଫାପ ନିଶ୍ଚୟ ଥିବ।
ହଁ ପରି, ତମେ ଠିକ କଥା କହୁଛ। ସେ ହୁଙ୍କା ଭିତରେ ସାପ ଫାପ ନିଶ୍ଚୟ ଥିବ। ଚାଲ ପରି, ଯିବା, ଚାଲ ଆସ।
ଇଏ କ'ଣ ଆକାଶ, ଏ ଉଇ ହୁଙ୍କା ଭିତରୁ ଓମ୍ ଧ୍ୱନି ଶୁଭୁଛି। ଚାଲ ନା ଆକାଶ, ପ୍ରକୃତରେ କ'ଣ ହେଇଛି ଆମେ ଟିକେ ପାଖରୁ ଯାଇକି ଦେଖିବା।
ହେଲେ ପରି, ସେ ହୁଙ୍କା ଭିତରେ କ'ଣ ଅଛି ତମେ ଦେଖିବ କେମିତି? ସେ ହୁଙ୍କା ତ ଚାରିପଟୁ ବନ୍ଦ ଅଛି ନା।
ଯଦି ବନ୍ଦ ହେଇକି ଅଛି ଆମେ ତାକୁ ଭାଙ୍ଗିକି ଦେଖିବା। ଚାଲ ନା।
ହଁ, ଭାଙ୍ଗିଦବା। ହଉ ଠିକ ଅଛି, ତମେ ଏଠି ଥାଅ, ମୁଁ ଦେଖୁଛି।
ଦେଖିକି।
ଚାରୁ, ମୁଁ କେତେ ଅସହାୟ, କେତେ ନିରୁପାୟ, ମୋ ସ୍ଥିତି କେତେ ଦୁର୍ବଳ, ମୁଁ କେତେ ଅଭାଗା ଆଉ ମୁଁ କେତେ ନିର୍ଦ୍ଦୋଷ, ଏତିକି ଯଦି ତମେ ବୁଝିପାରନ୍ତ ମୋର ଆଉ କିଛି ଦୁଃଖ ରହନ୍ତାନି। ସେତିକି ଯଦି ତମେ ବୁଝିପାରନ୍ତ, ମୋର ଏମିତି ମଣିଷରୁ ବଣ ମଣିଷ ହେଇଯିବା ପଛରେ ଯୋଉ ସତ୍ୟଟା ଅଛି ସେଇଟା ଯଦି ତମେ ଶୁଣନ୍ତ ଆଉ ତାକୁ ବିଶ୍ୱାସ କରନ୍ତ, ତାହେଲେ ତମେ ମତେ ଏଇ ଅବସ୍ଥାରେ ଦେଖି ଏମିତି ଘୃଣା କରନ୍ତନି, ଏମିତି ଭୟ କରନ୍ତନି। ମୁଁ କେତେ କଷ୍ଟ ପାଉଛି, କେତେ ଯନ୍ତ୍ରଣା ଭିତରେ ଗତି କରୁଛି, ସେ କଥା କେବଳ ମୁଁ ହିଁ ଜାଣିଛି। ଗୋଟେ ଅଭିଶାପ ମୋ ଜୀବନକୁ କେମିତି ନର୍କ କରିଦେଇଛି, ସେ କଥା ପ୍ରତ୍ୟେକ ଦିନ ମଧ୍ୟରାତ୍ରରେ ମୁଁ ହିଁ ଅଙ୍ଗେ ନିଭଉଛି। ହେ ପ୍ରଭୁ, ପ୍ଲିଜ ମତେ ସାହା ହୁଅ, ମତେ ଏ ମହାନର୍କରୁ ଉଦ୍ଧାର କର ପ୍ରଭୁ, ପ୍ଲିଜ ଉଦ୍ଧାର କର।
ଅସମ୍ଭବ, ଅସମ୍ଭବ ପରି। ମୁଁ ତ ମୋ ନିଜ ଆଖିକୁ କେବେ ବି ବିଶ୍ୱାସ କରିପାରୁନି। ପରି, ଏମିତି କ'ଣ କିଏ କୋଉଠି ଜପ କରେ? ହଁ, ତମେ ନିଜେ କହିଲ ପରି। ଆରେ, ତାଙ୍କ ଆଖପାଖରେ କ'ଣ ହଉଛି ସେ ନିଜେ ବି ଜାଣିପାରୁନାହାନ୍ତି। ଦେଖ ପରି, ଦେଖ, ତାଙ୍କ ଦେହ ସାରା କେମିତି ପୋକ ଗୁଡ଼ାକ ସାଲୁବାଲୁ ହଉଛନ୍ତି, ଅଥଚ ସେ କଥା ବି ଜାଣିପାରୁନାହାନ୍ତି। ଆଉ ତାଙ୍କ ଚାରିପଟେ କେମିତି ଉଇ ହୁଙ୍କା ଗୁଡ଼ା ତିଆରି ହେଇଯାଇଛି, ହେଲେ ସେ କଥା ବି ଜାଣିପାରୁନାହାନ୍ତି। ପରି, ପରି, ଏମିତି କ'ଣ କିଏ କେବେ ନିର୍ବିକାର ହେଇ ଜପ କରେ? It's quite impossible ପରି, ଅସମ୍ଭବ। ଦେଖ ପରି।
ହେଲେ ଆକାଶ, ଆଗ କାଳର ମୁନି ଋଷିମାନେ ଠିକ୍ ଏମିତି ହିଁ ସାଧନା କରୁଥିଲେ। ଏଇଟା ହିଁ ହେଉଛି ଯୋଗର ଶକ୍ତି, ଯୋଉଠି ମଣିଷ ବିଷୟ ବାସନା, ଘର ଦ୍ୱାର, ସ୍ତ୍ରୀ ପୁତ୍ର, ହସ ଖୁସିକୁ ଭୁଲିଯାଏ, ପ୍ରଭୁଙ୍କ ସହିତ ଏକାକାରେ ଲୀନ ହୋଇଯାଇଥାଏ। ଆଉ ଯିଏ ଏତେ କଠୋର ସାଧନା ନ କରିଛି, ସେ କ'ଣ କେବେ ଏମିତି ସିଦ୍ଧ ପୁରୁଷ ହେଇପାରିବ?
କିନ୍ତୁ ପରି, ସେସବୁ କଥା ଠିକ ଯେ, ହେଲେ ଏ ମଡର୍ଣ୍ଣ ଯୁଗରେ
ଏସବୁକୁ ଦେଖି ତମେ ବିଶ୍ୱାସ କରିପାରୁନ, ଏଇଆ କହିବାକୁ ଚାହୁଁଛ ତ? ହେଲେ ଆକାଶ, ଏସବୁକୁ ତ ଆମେ ଆମ ଆଖି ସାମ୍ନାରେ ଦେଖୁଛୁ, ତାହେଲେ ଏଥିରେ ଅବିଶ୍ୱାସ କରିବାର କ'ଣ ଅଛି? ମୁଁ ଖାଲି ଏତିକି ଭାବୁଛି ଯେ ଯୋଉ ସାଧୁ ବାବା ସମୀରକୁ ଅଭିଶାପ ଦେଇଥିଲେ, ଇଏ ସେଇ ସାଧୁ ବାବା ହେଇଥାନ୍ତୁ। ହଉ, ଇଏ ଯଦି ସେଇ ସାଧୁ ବାବା ହେଇଥିବେ, ତାହେଲେ ଆମକୁ ନିଶ୍ଚୟ କିଛି ଉପଚାର ମିଳିଯିବ, ହଁ ନା ଆକାଶ?
ଏ ପରି, ଦେଖିଲ କେତେ ମଇଳା ହେଇଛି ତାଙ୍କ ଚାରିପଟେ, ହେଇଛି ନା?
ହଁ ଆକାଶ, ତମେ ଠିକ କଥା କହୁଛ। ସତରେ ଏ ଜାଗାଟା କେତେ ମଇଳା ହେଇଛି। ଚାଲ ନା, ଆମେ ଦି ଜଣ ମିଶି ଏ ଜାଗାଟାକୁ ସଫା କରିଦେବା।
ଏଇ ଶୁଣ, ଆମେ ଏଠିକି ସଫା କରିବା ପାଇଁ ଆସିନି, ଆମେ ଏଠିକି ବାବାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସିଛେ। ଚାଲ, ଆମେ ସମୀର ବିଷୟରେ ବାବାଙ୍କୁ ପଚାରି ବୁଝି ନେବା, ତାପରେ ଏଠୁ ଚାଲିଯିବା। ଚାଲ ପରେ, ଆସ। ଆରେ ଆସ।
ଧର।
ଆରେ ଇଏ ପୁଣି କ'ଣ? ପରି, ତମେ ପୁଣି ଖୋଜୁଛ କ'ଣ? କି ଅଜବ ଲୋକ। ଆରେ ଆରେ, ଏ ଡାଳ ତମେ କ'ଣ କରିବ ପରି? ପରି, ଏସବୁ କ'ଣ ହଉଛି?
ଏଇଠି ଝାଡୁ ମାରିବା ପାଇଁ।
ଗଡ୍ ପରି, ତମେ ସବୁ କ'ଣ କରୁଛ? ଆରେ ମୋ କଥା ଟିକେ ଶୁଣ।
ଆକାଶ, ମୁଁ ଖାଲି ଟିକେ ଡାଳ ପତ୍ର ଆଉ ପୋକଜୋକ ଗୁଡ଼ା ସଫା କରିଦିଏ। ତା ଛଡ଼ା ତମେ ଦେଖୁଛ ପରା, ଏଇଠି ଏତେ ବଡ଼ ଜଣେ ସାଧୁ ବାବା ବସିଛନ୍ତି, ତାପରେ ବି ମୁଁ ଏଇ ଜାଗାକୁ ଏମିତି ମଇଳା କରି କେମିତି ଛାଡ଼ି ଦେଇପାରିବି?
ଏ ଭଗବାନ! ପରି, ଆରେ ତମକୁ ପୁଣି ବୁଝେଇବ କିଏ? ତମେ ତ ଯାହା ବୁଝିଥବ ସେଇଆ ନା। ରୁହ ରୁହ ରୁହ, ମୁଁ ଡାଳ ଖୋଜେ। ମତେ ବି ତମକୁ ହେଲ୍ପ କରିବାର ଅଛି ନା, ନହେଲେ ତମେ ଏକା ସଫା କରି କରି ତମ ଅଣ୍ଟା ପିଠି ପୁରା ଲାଠି ହେଇଯିବନି।
ହେ ଭଗବାନ, ଆକାଶ ଯୋଉ ଡାଳରେ ସଫା କରୁଥିଲେ ସେ ଡାଳ ସାଧୁ ବାବାଙ୍କ ଦେହରେ ବାଜିଲା ବୋଲି ତାଙ୍କ ତପସ୍ୟା ଭଙ୍ଗ ହେଇଗଲା। ଏବେ ତ ସେ ସେଇଥିପାଇଁ ରାଗିକି ପୁରା ନିଆଁ ହେଇଯାଇଛନ୍ତି। ବାବା ସମୀରକୁ ଯେମିତି ଅଭିଶାପ ଦେଇଥିଲେ, ଆମକୁ ବି ସେମିତି କିଛି ଗୋଟେ ଭୟଙ୍କର ଅଭିଶାପ ଦେଇଦେବେନି ତ? ପିଲାବେଳେ ସମୀର ଏଇ ସାଧୁ ବାବାଙ୍କ ତପସ୍ୟା ଭଙ୍ଗା କରିଥିଲେ ବୋଲି ସେ ତାଙ୍କୁ ରାଗିକି ଅଭିଶାପ ଦେଇଥିଲେ। ବାବା, ବାବା, ଦୟା କରନ୍ତୁ ବାବା, ଆମର ଭୁଲ ହେଇଯାଇଛି, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଜାଣିଶୁଣି ଏସବୁ କିଛି ବି କରିନୁ। ପ୍ରଭୁ, ଆମକୁ କ୍ଷମା କରିଦିଅ ବାବା, ଆମକୁ କ୍ଷମା କରିଦିଅ, ଆମର କିଛି ବି ଭୁଲ ନାହିଁ। ଦୟାକରି ଆପଣ ଆମକୁ ଅଭିଶାପ ଦିଅନ୍ତୁନି ସାଧୁ ବାବା, ଆମକୁ କ୍ଷମା କରିଦିଅନ୍ତୁ ସାଧୁ ବାବା।
ତମେମାନେ କାହିଁକି ଏଠାକୁ ଆସିଛ? କିଏ ତମେମାନେ? ରାତ୍ରିର ନିଶବ୍ଦ ପ୍ରହରରେ ତମେମାନେ କାହିଁକି ଏଠାକୁ ଆସିଛ? କ'ଣ ତୁମମାନଙ୍କର ଉଦ୍ଦେଶ୍ୟ? ମୋର ବର୍ଷ ବର୍ଷର ତପସ୍ୟା ଭଙ୍ଗ କରିବାର କାରଣ କ'ଣ?
ହେ ସିଦ୍ଧ ପୁରୁଷ ସାଧୁ ବାବା, ଆପଣଙ୍କ ତପସ୍ୟାରେ ବିଘ୍ନ ଘଟେଇବା ଆଦୌ ଆମର ଉଦ୍ଦେଶ୍ୟ ନଥିଲା। ଆମେ ଏତେ ବଡ଼ ଗୋଟେ ଉଇ ହୁଙ୍କାକୁ ଦେଖିଲୁ ଆଉ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲୁ। ପ୍ରକୃତରେ ତା ଭିତରେ କ'ଣ ଅଛି ଜାଣିବା ପାଇଁ ଆମେ ଉଇ ହୁଙ୍କାକୁ ଭାଙ୍ଗିଦେଲୁ। ଆଉ ଭାଙ୍ଗି ଦେଖିଲା ବେଳକୁ ଆପଣ ତା ଭିତରେ ଥିଲେ ଆଉ ଏକାଗ୍ରତାରେ ଜପ କରୁଥିଲେ। ପ୍ରକୃତରେ କହିବାକୁ ଗଲେ ଆମେ ଆପଣଙ୍କୁ ହିଁ ଦେଖା କରିବାକୁ ଆସିଲୁ ସାଧୁ ବାବା। ଆମର ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ଜରୁରୀ କାମ ଅଛି।
ଯାଅ, ଯେତେ ଶୀଘ୍ର ସମ୍ଭବ ଏଠାରୁ ନିଷ୍କ୍ରାନ୍ତ ହେଇଯାଅ। ମୋ ସହିତ ତୁମର ଯେତେ ଗୁରୁତ୍ୱପୂର୍ଣ୍ଣ କଥା ଥାଉ, ମୁଁ ଆଦୌ ତମ ସହିତ କଥା ହେଇପାରିବି ନାହିଁ।
ଇଏ କି ସିଦ୍ଧ ପୁରୁଷ ମ? ଏତେ ଗର୍ବ, ଏତେ ଅହଙ୍କାର, ମୁହେଁ ମୁହେଁ ମନା କରିଦଉଛନ୍ତି।
ଆକାଶଙ୍କର ଆଜିକାଲି କୌଣସି କଥାରେ ଧୈର୍ଯ୍ୟ ରହୁନି। ବାବା ଆମ କଥା ଏବେ ଶୁଣିବେନି ବୋଲି କହିଲେ ଯେ ଆକାଶ ରାଗି ଯାଉଛନ୍ତି। ଆକାଶ ଯଦି ଇଆଡ଼ୁ ସିଆଡ଼ୁ କିଛି କହିଦେବେ ତାହେଲେ ତ ସାଧୁ ବାବା ଆହୁରି ରାଗିଯିବେ।
ବାବା, ଦୟାକରି ଆମେ ଏଠିକି କାହିଁକି ଆସିଛୁ, ଆମ ଆସିବା ପଛରେ କି କାହାଣୀ ଅଛି ଟିକେ ତ ଶୁଣନ୍ତୁ ନା।
ମୁଁ ତୁମକୁ ସ୍ପଷ୍ଟ କହିଲି ନା, ଏବେ ମୋର କୌଣସି ବାର୍ତ୍ତାଳାପ କରିବାର ଇଚ୍ଛା ନାହିଁ। ଏମିତିରେ ବି ମୋ ତପସ୍ୟା ଭଙ୍ଗ ହେଇସାରିଛି, ମତେ ପୁଣି ଥରେ ଧ୍ୟାନମଗ୍ନ ହେବାକୁ ପଡ଼ିବ। ତମେମାନେ ଶୀଘ୍ର ଏଠୁ ପ୍ରସ୍ଥାନ କର, ଯାଅ, ଚାଲିଯାଅ ଏଠୁ।
ଆମ ଉପରେ ଟିକେ ଦୟା କରନ୍ତୁ ସାଧୁ ବାବା, ଦୟା କରନ୍ତୁ ଆମ ଉପରେ।
ଯାଅ, ମତେ ବିରକ୍ତ କର ନାହିଁ। ମୁଁ କ୍ରୋଧାନ୍ୱିତ ହେଲେ ପରିଣାମ ଭୟଙ୍କର ହେବ। ଯାଅ, ମୁଁ ବର୍ତ୍ତମାନ ଏକାନ୍ତରେ ତପସ୍ୟା କରିବାକୁ ଚାହେଁ।
ଆକାଶ, ବାବାଙ୍କ ମନରେ ଆମ ପାଇଁ ଯଦି ଦୟା ଆସିବ ତାହେଲେ ସେ ଆମକୁ ପୁଣି ଥରେ ଡାକି ପାରନ୍ତି।
ନାଇଁ ପରି, ସେମିତି କିଛି ବି ହବନି। ସେ ବାବା ଆମ କଥା କିଛି ବି ଶୁଣିବେନି। ତମେ ଚାଲ, ଘରକୁ ପଳେଇଯିବା। ଆସ ପରି।
ନାଇଁ ଆକାଶ, ଆମେ ଏମିତି ଖାଲି ହାତରେ ଘରକୁ ଯାଇପାରିବାନି। କାଲି ଯଦି ଏ ସାଧୁ ବାବା ଏଇଠି ନଥିବେ ତାହେଲେ ତ ବହୁତ ଅସୁବିଧା ହେଇଯିବ। ସେ ଯଦି ଏଇଠୁ ଆଉ କୋଉଠିକି ଚାଲିଯିବେ ସେତେବେଳେ ଆମେ କ'ଣ କରିବା? ଆକାଶ, ତମେ ମୋ କଥା ମାନ, ଆମେ ଏଇ ଜଙ୍ଗଲରେ କୋଉ ଗୋଟେ ଭଲ ଜାଗା ଦେଖି ଏଇଠି ରହିଯିବା, କାହିଁକିନା ମୁଁ ଚାହୁଁନି ଯେକୌଣସି ପରିସ୍ଥିତିରେ ବି ସାଧୁ ବାବାଙ୍କୁ ହାତ ଛଡ଼ା କରିବା ପାଇଁ।
କିନ୍ତୁ ପରି, ଏ ଜଙ୍ଗଲ ଭିତରେ ଏତେ ରାତିରେ ଆମେ ରହିବା କୋଉଠି?
ମୁଁ ବୁଝୁଛି ଆକାଶ, ହେଲେ ପ୍ଲିଜ ତମେ ମନା କରନି।
ଠିକ ଅଛି, ଯେମିତି ତମ ଇଚ୍ଛା।
ହେ ଭଗବାନ, ରକ୍ତ କୋଉଠୁ ଆସିଲା? ମୋର ତ କୋଉଠି ବି କିଛି ହେଇନି, ତାହେଲେ ଏ ରକ୍ତ କୋଉଠୁ ଆସିଲା? ଏ ରକ୍ତ ତ ସମୀରଙ୍କ ହାତରୁ ଝରୁଛି। ଏତେ ରକ୍ତ, ହେ ଭଗବାନ! ମୁଁ ଯୋଉ ହାତରେ ମୁଣ୍ଡ ରଖି ଶୋଇଥିଲି, ସେଇ ହାତରେ ରକ୍ତ ଝରୁଛି। ଏଟା କେମିତି ହେଲା? ମୁଁ ତ କିଛି ବି ବୁଝିପାରୁନି କଣ ହଉଛି। ଏଇ ଉଠ, ମୋ କଥା ଶୁଭୁଛି ନା ନାଇଁ? ଉଠ, ଦେଖ ତମ ହାତରେ କେତେ ରକ୍ତ। ଉଠ ସମୀର, ସମୀର, ଆଖି ଖୋଲ ସମୀର, ସମୀର। ହଁ, ଏବେ ମୁଁ ବୁଝିଲି, ସମୀରଙ୍କ ହାତକୁ ତାହେଲେ ଏଇ କଙ୍କଡ଼ା ବିଛା କାମୁଡ଼ି ଦେଇଛି। ସମୀର ତାକୁ ଆଡ଼େଇ ପାରିଲେନି କି ପାଟି କରି ଡାକି ବି ପାରିଲେନି, କାହିଁକି ନା ମୁଁ ତାଙ୍କ ହାତରେ ମୁଣ୍ଡ ରଖି ଶୋଇଥିଲି, ଆଉ ଗୋଟେ ହାତ ମୋ ହାତ ସାଙ୍ଗରେ ବନ୍ଧା ହେଇଥିଲା, ସେଇଥିପାଇଁ ସେ କିଛି ବି କରିପାରିଲେନି। ବିଛା କାମୁଡ଼ା ପାଇଁ ତାଙ୍କୁ ବହୁତ କଷ୍ଟ ହେଇଥିବ, ହେଲେ କାଳେ ମୋ ନିଦ ଭାଙ୍ଗିଯିବ ସେଥିପାଇଁ ସେ ପାଟି କଲେନି କି ହଲଚଲ ବି ହେଲେନି। ଅଣମଣିଷ ରୂପରେ ଥାଇ ବି ଇଏ ମୋ ଜୀବନ ଦି ଦି ଥର ବଞ୍ଚେଇଲେ। ପ୍ରଥମତଃ ସାପ କାମୁଡ଼ାରୁ ମତେ ବଞ୍ଚେଇବାକୁ ଯାଇ ନିଜେ ଚୋଟ ଖାଇଲେ, ଆଉ ଏଥର ବି ବିଷାକ୍ତ କଙ୍କଡ଼ା ବିଛାର ଚୋଟକୁ ଚୁପଚାପ ସହିଗଲେ। ସମୀର, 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 ଆଖି ଖୋଲ ସମୀର, ସମୀର, ଶୀଘ୍ର ଉଠ, ଆଖି ଖୋଲ ସମୀର, ପ୍ଲିଜ ଆଖି ଖୋଲ ସମୀର, ଆଖି ଖୋଲ, ଉଠ ସମୀର। ମତେ ଲାଗୁଛି ଇଏ ବୋଧେ କଙ୍କଡ଼ା ବିଛା ବିଷ ଜଳରେ ବେହୋସ ହେଇଯାଇଛନ୍ତି। ହେ ଭଗବାନ, ଉଠ ସମୀର, ଉଠ, ଆଖି ଖୋଲ। ମୁଁ କଣ କରିବି ଏବେ? ସମୀର, ମୋ ହାତ ବି ତ ବନ୍ଧା ହେଇଛି, ମୁଁ କଣ କରିବି ଏବେ? କେମିତି କଣ କରିବି? ସମୀର, ପ୍ଲିଜ ଆଖି ଖୋଲ ସମୀର। ମୋ ହାତ ତ ବନ୍ଧା ହେଇଛି, ତାଙ୍କ ମୁହଁରେ ଯଦି ଟିକେ ପାଣି ଛିଞ୍ଚା ହୁଏ ତାହେଲେ ତାଙ୍କ ଚେତା ଫେରି ଆସିବ। ହେଲେ ମୁଁ ପାଣି ଆଣିବି କେମିତି? କଣ କରିବି ମୁଁ? କଣ କରିବି?
କ'ଣ କରିବି?